ଶ୍ରୀମନ୍ଦିରରେ ଦୋଳ ଉତ୍ସବ ପାରମ୍ପରିକ ଭାବରେ ପାଳନ କରାଯାଏ। ଏହି ଦିନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିବା ସହ ଭକ୍ତଙ୍କ ସହ ଫଗୁ ଓ ଅଭିର ଖେଳିଥାନ୍ତି। ଦୋଳବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ। ତେବେ 14 ତାରିଖରେ ଦୋଳ ଉତ୍ସବ ପାଳନ ହେବାକୁ ଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଦୋଳବେଦୀକୁ ସୁସଜ୍ଜିତ କରାଯାଉଛି। 19ଟି ଚାନ୍ଦୁଆ ଦୋଳବେଦୀରେ ମହାପ୍ରଭୁଙ୍କ ନିମନ୍ତେ ଲଗାଯିବାକୁ ଥିବାବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଚାନ୍ଦୁଆ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରାଯାଇଛି।
ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଚାନ୍ଦୁଆ, ଦୋଳବେଦୀରେ ଯେଉଁ ଚାନ୍ଦୁଆ ଲାଗିଥାଏ, 19ଟି ଚାନ୍ଦୁଆ ହୋଇଥାଏ। ଇଏ ନବକଳେବର ସମୟରେ ତିଆରି ପ୍ରସ୍ତୁତ ହୋଇଥାଏ ଓ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ସମୟରେ ଇଏ ହେଉଛି ଚାନ୍ଦୁଆ ସବୁ ମରାମତି ହୋଇଥାଏ। ମରାମତିରେ ବର୍ତ୍ତମାନ ଏଇ ଯେଉଁ ଚାନ୍ଦୁଆ, 19ଟି ଚାନ୍ଦୁଆ ଆମର ଖୋଲା ହେଇକି ସବୁ କରାହେଇଥାଏ। ସବୁ ଦର୍ଜି ଭାଇମାନଙ୍କୁ ଡାକିଥାଇ, ଡାକିକି ବର୍ତ୍ତମାନ କେଉଁ ଚାନ୍ଦୁଆ କେଉଁଠି କ'ଣ ସିଲେଇ ଫିଟିଛି, କ'ଣ ହେଇଛି, ସବୁ ଚେକ୍ ଚାକ୍ କରାହେଇ ସାରିଲା ପରେ ଏଇଟା ବର୍ତ୍ତମାନ ନାଜିରିକି ଆମେ କହିଦେଇଥାଉ। ବର୍ତ୍ତମାନ କାର୍ଯ୍ୟ ସରିଗଲା। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଚାନ୍ଦୁଆ କାର୍ଯ୍ୟ ଶେଷ ହୋଇଯାଇଛି।
ଆସନ୍ତା 13 ତାରିଖରେ ମହାପ୍ରଭୁଙ୍କର ମେଣ୍ଢା ପୋଢ଼ି ଏବଂ 14ରେ ହେଉଛି ଦୋଳ ପୂର୍ଣ୍ଣିମା, 15 ହେଉଛି ହୋଲି ଯାତ୍ରା। ସେଥିପାଇଁ ଆମର ଠାକୁର ଆସିବା ନିମନ୍ତେ ଦେଉଳବେଦୀ ପରିଷ୍କାର ପରିଚ୍ଛନ୍ନ ଚାଲିଛି। ସେପଟେ ଚାନ୍ଦୁଆ ସିଲେଇ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ନାଭିକଟା ମଣ୍ଡପ ମଧ୍ୟ ରଙ୍ଗ କାର୍ଯ୍ୟ ଚାଲିଛି। ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ସେପଟେ 13 ତାରିଖରେ ମେଣ୍ଢାପୋଡ଼ି ନୀତି ଓ 14 ତାରିଖରେ ଦୋଳ ପୂର୍ଣ୍ଣିମାକୁ ନେଇ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଦୋଳପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହି ସମୟରେ ଭକ୍ତମାନେ ଯେଭଳି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମର ତା ଉପରେ ଛତିଶା ନିଯୋଗର ବୈଠକ ମଧ୍ୟ ହେଇଥିଲା ଏବଂ ମନ୍ଦିର ତରଫରୁ ସମସ୍ତ ପ୍ରସ୍ତୁତି ପ୍ରାରମ୍ଭ ହେଇଛି। ଏବଂ ଆମେ ବି ଯେଉଁ ବିଗତ ବର୍ଷମାନଙ୍କରେ ଦେଖୁଛୁ ଭକ୍ତଙ୍କର ସମାଗମ କିମ୍ବା ଆମର ଯେଉଁ ଭକ୍ତଙ୍କ ଭିତରେ ଯେଉଁ ଆମେ ଦେଖୁଛୁ ଉତ୍ସାହ କିମ୍ବା ଯେଉଁ ସ୍ପର୍ଦ୍ଧା ଅଛି, ସେ ଆମେ ଆଶା କରିବୁ ଏ ବର୍ଷ ବି ସେଭଳି ହିଁ ପାଳନ ହେବ ଏବଂ ଲୋକମାନେ ହର୍ଷ ଉଲ୍ଲାସରେ ଦୋଳ ପୂର୍ଣ୍ଣିମାର ସମସ୍ତେ ମିଳିତ ଭାବରେ ପାଳନ କରିବେ।
ଦୋଳ ପୂର୍ଣ୍ଣିମା ପୂର୍ବଦିନ ଅର୍ଥାତ୍ 13 ତାରିଖରେ ସ୍ୱତନ୍ତ୍ର ମେଣ୍ଢାପୋଡ଼ି ନୀତି ପରମ୍ପରା ଅନୁସାରେ ଅନୁଷ୍ଠିତ ହେବା ନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ପରଦିନ ଦୋଳପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ସହ ଫଗୁ ଅବିରରେ ଏକାକାର ହେବେ ଭକ୍ତ ଶ୍ରଦ୍ଧାଳୁ। ପରେ ଶ୍ରୀମନ୍ଦିର ଯାଇ ରତ୍ନସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ସୁନାବେଶ ଦେଖି ଭକ୍ତମାନେ କୃତାର୍ଥ ହେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶ ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।